ମଣିପୁର ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଆକ୍ରମଣ। ଏନ୍ ବୀରେନ ସିଂଙ୍କ କାରକେଡ୍ ଉପରକୁ ଆକ୍ରମଣ କରିଛନ୍ତି ଉଗ୍ରବାଦୀ। ଏହି ଆକ୍ରମଣରେ ଜଣେ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ କାରକେଡ୍ ମଣିପୁରର ହିଂସା ପ୍ରଭାବିତ ଅଞ୍ଚଳ ଜିରିବାମ ଜିଲ୍ଲାକୁ ଯାଉଥିଲା, କିନ୍ତୁ କୋଟଲେନ୍ ଗାଁ ନିକଟରେ ହଠାତ୍ ଉଗ୍ରବାଦୀମାନେ ଗୁଳି ଚଳାଇଥିଲେ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ତୁରନ୍ତ ଏହାର ଜବାବ ଦେବା ଆରମ୍ଭ କରିଥିଲେ। ଘଟଣା ପରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କହିଛନ୍ତି, ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ ଅର୍ଥ ରାଜ୍ୟର ଲୋକଙ୍କ ଉପରକୁ ଆକ୍ରମଣ କରିବା। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏନ୍ ବୀରେନ ସିଂ।
Very unfortunate and highly condemnable, and it is an attack directly on the Chief Minister, means directly on the people of the state. So state government has to do something. So I will take a call of my all colleagues and I will take a decision.